ମୋର ପିଆଜ ଏଇ କଟୁରେ ଆଜି କଟା ହେଉଥିଲା। ଆଉ ଟିକେ ପରେ କଟାଯିବ, ସରିନି ପିଆଜ।
ଅସୁବିଧା କିଛି।
ବର୍ତ୍ତମାନ ଆମର ଚୁଲି ଜଳିକି, ବର୍ତ୍ତମାନ ଆମର କଟୁରୀରେ ପିଆଜ କାଟୁଛନ୍ତି ଭାଇ ମିଷ୍ଟର ଲିପୁ। ଏପଟରେ ଭାଇ ଆମର ଗୋଟା ମସଲା ପକେଇଦେଲେ।
ଖଣ୍ଡେ ଅଛି ଦି ଖଣ୍ଡ।
ଧୂଆଁ ପ୍ରବଳ, ସାଂଘାତିକ ଧୂଆଁ। ଆମେ ରୋଷେଇଟା ବର୍ତ୍ତମାନ ଏଇ ଜାଗାରେ କରୁଛୁ। ଚାରିଆଡ଼େ ଜଙ୍ଗଲ, ଫ୍ଲାଏଓଭର ତଳେ ରୋଷେଇ ଚାଲିଛି। ବର୍ଷା ବି ହାଲକା ହାଲକା ପକାଉଛି। ଏପଟେ ଆମର ଗୋଟେ ଝରଣା ବହିଯାଇଛି ଜଙ୍ଗଲ ଆଡ଼କୁ। ଆଉ ଏପଟ ଜଙ୍ଗଲରୁ ଆସୁଛି ହିଁ ଝରଣା ପାଣିଟା। ଏଇ ଝରଣା ପାଣିଟା ଜଙ୍ଗଲରୁ ଆସୁଛି। ଆଉ ଆମେ ଏଇ ଫ୍ଲାଏଓଭର ତଳେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏପଟେ କାଠ ଆମର ଜାଳେଣୀ ହିସାବରେ ଅଛି, ଗରାରେ ପାଣି ଅଛି, ସେପଟେ କଡ଼େଇ ଡେକ୍ଚିରେ ରୋଷେଇ ଚାଲିଛି।